ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଭିଡ଼ିଓରେ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି OSSC ଆଉ OSSSC ତରଫରୁ ଅପକମିଂ ରିକ୍ରୁଟମେଣ୍ଟ ବିଷୟରେ। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ଯେଉଁଟାକି ମୁଁ ଲେଖିଛି, ଏମିତି ସୁଯୋଗ ପୁଣି ଆସିବ ନାହିଁ, ଏବେ ନୁହେଁ ତ କେବେ ନୁହେଁ। ତ ଏଇଟା ଯେଉଁ ମୁଁ ଆପଣମାନଙ୍କୁ ଥମ୍ବନେଲ୍ରେ ଲେଖିଛି, ଆର ବି କିଛି ମହତ୍ତ୍ୱ ଅଛି। ତ ଦେଖନ୍ତୁ, ଓଡ଼ିଶା ସରକାର ସବୁ ବିଭାଗକୁ ଏବେ ନିର୍ଦ୍ଦେଶ ଦେଇଛନ୍ତି, ଯାହା ବି ଭ୍ୟାକେନ୍ସି ରହୁଛି 2023 ଡିସେମ୍ବର ପର୍ଯ୍ୟନ୍ତ, ତ ତାର ଲିଷ୍ଟ ଦେବାକୁ, ତା ସହିତ ତାର ଯେଉଁ ପୋଷ୍ଟ ଗୁଡ଼ିକ ଖାଲି ରହୁଛି ତାର ରିକ୍ରୁଟମେଣ୍ଟ କରିବା ପାଇଁ। ତ ଦେଖନ୍ତୁ, ଆପଣମାନଙ୍କର OSSC ଆଉ OSSSC ତରଫରୁ ବହୁତ ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଆପଣମାନେ ନର୍ମାଲି ଜାଣିଥିବେ, OSSSC ତରଫରୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁଟାକି 2315 ପୋଷ୍ଟ ଅଛି। ତା ସହିତ ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ, ତା ସହିତ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟର ବି ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ମୁଁ ଆପଣମାନଙ୍କୁ ଗୋଟେ ଲେଟର ଦେଖେଇଥିଲି, ଯେଉଁଟାକି OSSSର। ସେ କହିଥିଲା କି ଅକ୍ଟୋବର 31 ସୁଦ୍ଧା ଯେଉଁ ଯେଉଁ ଡିପାର୍ଟମେଣ୍ଟର ଭ୍ୟାକେନ୍ସି ଅଛି, ସେମାନେ ଭ୍ୟାକେନ୍ସିଟା ରିକ୍ରୁଟମେଣ୍ଟରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ଅକ୍ଟୋବର 31 ସୁଦ୍ଧା ରିକ୍ୱେସନ୍ ଦିଅନ୍ତୁ ବୋଲି। ତ ଆପଣମାନେ ଧରି ନିଅନ୍ତୁ କି କିଛି ମାସ ଭିତରେ, ମାନେ ଆପଣ ଧରି ନିଅନ୍ତୁ ମାସ ଦେଢ଼ ମାସ ଭିତରେ ଆପଣଙ୍କର ପାଖାପାଖି ସବୁ ଭ୍ୟାକେନ୍ସି ଆସିଯିବାର ସମ୍ଭାବନା ରହିଛି, ଯେଉଁଟାକି OSSSର। ତ ଦେଖନ୍ତୁ, ଆପଣମାନେ ଯଦି ଏଇ ସୁଯୋଗଟା ଛାଡ଼ି ଦେଉଛନ୍ତି, ଯେଉଁଟାକି OSSC ତରଫରୁ ପାଖାପାଖି 3000ରୁ ଉର୍ଦ୍ଧ୍ୱ ପଦବୀ ଆସିବ, ଯଦି ଏଇ ସୁଯୋଗଟା ଆପଣମାନେ ଛାଡ଼ି ଦେଉଛନ୍ତି, ତ ଆପଣମାନଙ୍କୁ ଏ ଟାଇପ୍ର ସୁଯୋଗ ଆଉ ମିଳିବ ନାହିଁ। କ'ଣ ପାଇଁ ନା ରିସେଣ୍ଟଲି ଆପଣଙ୍କର OSSC ତରଫରୁ CBREର ଯେଉଁ ଭ୍ୟାକେନ୍ସି ଆସିଥିଲା, ପାଖାପାଖି 2800 ଭ୍ୟାକେନ୍ସି ଆସିଥିଲା। ତାପରେ ଏବେ ପୁଣି ଆପଣମାନଙ୍କ 3000 ପ୍ଲସ୍ ପୋଷ୍ଟ ଆସିବ। ତ ବାରମ୍ବାର ଏ ଟାଇପ୍ର ହ୍ୟୁଜ୍ ଭ୍ୟାକେନ୍ସି ଆସିବ ନାହିଁ। ତ ଯେଉଁମାନେ ଏବେ ଚାକିରି କରିବା ପାଇଁ ଚାହୁଁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ଏଇ ସୁଯୋଗଟା ସେମାନଙ୍କ ପାଇଁ ବଡ଼ ସୁଯୋଗ। ଏଇ ସୁଯୋଗ ଯଦି ଛାଡ଼ି ଦେଉଛନ୍ତି, ତ ଆପଣମାନଙ୍କୁ ଆଉ ସୁଯୋଗ ମିଳିବ ନାହିଁ। ତ ଦେଖନ୍ତୁ, ମୁଁ ଭିଡ଼ିଓ କଲେ ବହୁତ ପିଲାମାନେ କମେଣ୍ଟରେ କହୁଛନ୍ତି କି ସାର୍, ଆପଣ ଖାଲି ଲେଟର୍ ଦେଖୁଛନ୍ତି ଆଉ ଭିଡ଼ିଓ ଖାଲିଟାରେ କରୁଛନ୍ତି, ତାପରେ ଯେବେ ଭ୍ୟାକେନ୍ସି ଆସିବ ସେବେ ଜଣାନ୍ତୁ। ତ ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି, ଯେବେ ଭ୍ୟାକେନ୍ସି ଆସିବ ସେଇଟା ତ ସମସ୍ତେ ଜଣାଇବେ। ମୁଁ ଆପଣମାନଙ୍କୁ ଆଗରୁ କ'ଣ ପାଇଁ ଜଣାଉଛି ନା, ଯେଉଁ ପୋଷ୍ଟଟା ଆସିବ ତା ପାଇଁ ଆପଣମାନେ ଏବେଠାରୁ ରେଡ଼ି ରୁହନ୍ତୁ। କ'ଣ ପାଇଁ ନା ଯେବେ ପୋଷ୍ଟ ଆସିବ ଆପଣମାନଙ୍କୁ ଆଉ ସମୟ ମିଳିବ ନାହିଁ। ତ ଏବେର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି, ଭ୍ୟାକେନ୍ସି ବାହାରିବାର ମାନେ ଆଡ଼ଭର୍ଟାଇଜମେଣ୍ଟ ବାହାରିବାର ଦେଢ଼ ମାସ 2 ମାସ ଭିତରେ ସେ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ କରିଦେଉଛି, ମାନେ ରିଟନ୍ ଏକ୍ଜାମଟାକୁ କମ୍ପ୍ଲିଟ୍ କରିଦେଉଛି। ତ ଆପଣମାନଙ୍କୁ ଆଉ ସମୟ ମିଳିବ ନାହିଁ, ଯେଉଁଟାକି ଭ୍ୟାକେନ୍ସି ବାହାରିଲେ ପ୍ରିପାରେସନ୍ କରିବା ପାଇଁ। ତ ତାପରେ ଦେଖନ୍ତୁ, ଆମେ ଦେଖିବା OSSC। ତ OSSCର ତ ଏବେ ବହୁତ ରିକ୍ରୁଟମେଣ୍ଟ ଚାଲିଛି। ତା ସହିତ ଆପଣମାନଙ୍କର ଏବେ ଅଡ଼ିଟର ଆସିବ, ମାନେ ଆଉ ଗୋଟେ ବି ଆପଣଙ୍କର CGL ଆସିବାର ସମ୍ଭାବନା ରହିଛି। ସମ୍ଭାବନା ନୁହେଁ ତ ପାଖାପାଖି 90% ସିଓର ଅଛି CGLର ଭ୍ୟାକେନ୍ସି ଆସିବ। କ'ଣ ପାଇଁ ନା ACT ଅଛି, ସପ୍ଲାଇ ଇନ୍ସପେକ୍ଟର ତ ଜଣାପଡ଼ୁନି ଏପର୍ଯ୍ୟନ୍ତ, ଅଡ଼ିଟର ଅଛି, ତା ସହିତ ଆପଣଙ୍କର କୋଅପରେଟିଭ ସୋସାଇଟିର ବହୁତ ଭ୍ୟାକେନ୍ସି ରହିଛି। ତ ଏସବୁ ମିଶିକି ଆପଣମାନଙ୍କର ପାଖାପାଖି 500ରୁ 600 ଭ୍ୟାକେନ୍ସି ଆସିବ। ତ ଏବେ WO ଚାଲିଛି, ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ଚାଲିଛି, ତ ଏ ଟାଇପ୍ର ଭ୍ୟାକେନ୍ସି ଗୁଡ଼ିକ ରହିଛି। ତା ସହିତ ଆପଣମାନଙ୍କର ଜେଇର ପାଖାପାଖି 500ରୁ ଉର୍ଦ୍ଧ୍ୱ ପୋଷ୍ଟ ଆସିବ, ଯେଉଁଟାକି ସିଭିଲର। ତା ସହିତ ଆପଣମାନଙ୍କର ରହିଛି ପୋଷ୍ଟ ଜୁନିୟର ଆସିଷ୍ଟାଣ୍ଟ। ତ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଗୁଡ଼ିକ ଏବେ OSSS OSSCକୁ ପଠାଯାଉଛି। ତ ସବୁ ମିଶିକି ପାଖାପାଖି 200ରୁ 300 ପୋଷ୍ଟ ଆସିବ। ତ OSSC ତ ମୁଁ ଆପଣମାନଙ୍କୁ ଅଲରେଡ଼ି କହିଦେଇଛି, OSSCର ବି ହ୍ୟୁଜ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିବ। ଆପଣମାନେ ଦେଖିବେ, ପାଖାପାଖି ଡିସେମ୍ବର ଲାଷ୍ଟ ସୁଦ୍ଧା OSSC ଆଉ OSSCର ବହୁତ ବଡ଼ ଭ୍ୟାକେନ୍ସି ଆସିବ। ପାଖାପାଖି 5000ରୁ ଅଧିକ ପୋଷ୍ଟ ଦୁଇଟା ଯାକ ମିଶିକି ଆସିବ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏ ଟାଇପ୍ର ସୁଯୋଗ ଆପଣମାନଙ୍କୁ ଫର୍ଦର ଫ୍ୟୁଚରରେ ମିଳିବ ନାହିଁ। ଯଦି ବି ମିଳିବ, ଆପଣମାନଙ୍କର ଏଜ୍ ପଳେଇଥିବ। ତ ଆପଣମାନେ ଏବେଠାରୁ ହିଁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗୁଆ ବି ଜଣାଇ ଦେଉଛି। ତ ଆପଣମାନଙ୍କୁ ମୁଁ ଆଗୁଆ ଯେଉଁ ଲେଟର୍ ଗୁଡ଼ିକ ଦେଖୁଛି, ଯେଉଁଟାକି ରିକ୍ୱେସନ୍ ଗଲା, ଆଗକୁ ଆସିବ, ତ ଆପଣମାନଙ୍କୁ ସଚେତନ କରିଦିଆଯାଉଛି ଯେ ଏଇ ଭ୍ୟାକେନ୍ସିଟା ଆସିବ, ଆପଣମାନେ ଏବେଠାରୁ ହିଁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। କ'ଣ ପାଇଁ ନା ଯେତେବେଳେ ଭ୍ୟାକେନ୍ସି ଆସିବ ଆପଣମାନଙ୍କୁ ଟାଇମ୍ ମିଳିବ ନାହିଁ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଭ୍ୟାକେନ୍ସି ବିଷୟରେ ଜଣାଇଲି। Thank you.